କର୍ମରୁ ମୁକ୍ତି ମିଳେ, ଭକ୍ତିରୁ ଶକ୍ତି ମିଳେ। ଯଦି ଭଲ ସମୟ ଚାଲିନି ଆପଣଙ୍କର, ଆପଣ କର୍ମ ଦ୍ୱାରା କାଟିଥାଏ। ଯେତେ ପୂଜା ପାଠ ଯାହା ବି କରନ୍ତୁ, ଏଇଟା ମନକୁ ବୁଝାଇ ଭଗବାନଙ୍କ ପାଖରେ ଶରଣାପନ୍ନ ହେଲେ, କ୍ଷମା ମାଗିଲେ, କିନ୍ତୁ କର୍ମ ହେଉଛି ଶନି ଭଗବାନ ଛାଡ଼ନ୍ତି ନାହିଁ। ଯେଉଁ ଭଳିଆ କଷ୍ଟ ପାଉଛନ୍ତି ସେଇଭଳିଆ କର୍ମ କରନ୍ତୁ। ଅର୍ଥ ଅଭାବ ହେଉଛି, ଯେତିକି ବି ଅଛି ଆପଣଙ୍କର, ଅତି ଅସହାୟ ଲୋକଙ୍କୁ କିଛି ଅର୍ଥ ଦାନ କରନ୍ତୁ, ଅନାଥ ଆଶ୍ରମରେ କିମ୍ବା ରାସ୍ତାରେ ପଡ଼ିଥିବା ଲୋକଙ୍କୁ ଦିଅନ୍ତୁ। ଆପଣ ଯେତେବେଳେ ଭକ୍ତି କରିବେ, ନିଷ୍କାମ ଭକ୍ତି କରିବେ, କିଛି ମୋତେ ଦରକାର ନାହିଁ, ଭଗବାନ ମୋ କଥା ବୁଝନ୍ତୁ, ଭଗବାନଙ୍କୁ ଏଇଟା ମାଗିବି ସେଇଟା ମାଗିବି, ମୋ ପୁଅର ମୋର, ଯେତେବେଳେ ସବୁ ଜିନିଷ ମାଗିବା ଆରମ୍ଭ କରିବେ, ସେତେବେଳେ ଆପଣଙ୍କୁ ସହଜରେ ମିଳିବ ନାହିଁ। ଭଗବାନ ରକ୍ଷା କରନ୍ତୁ, ହାତ ଟେକିଦେବେ, ଶରଣାପନ୍ନ ହେବେ, ଭକ୍ତି କରିବେ, ଦେଖିବେ ଶକ୍ତି ଧୀରେ ଧୀରେ ଭଗବାନ ଆପଣଙ୍କ କଥା ଶୁଣିବେ। ମାଗିଲେ ସେଇ ଜିନିଷଟା ଆପଣଙ୍କୁ ଦେବେ କି ନାହିଁ ବିଚାର ହେବ, ଆପଣଙ୍କ ପ୍ରାପ୍ୟ ଯୋଗ୍ୟ କି ନାହିଁ ବିଚାର ହେବ। ତାହେଲେ କିଛି ମାଗିବେନି, ସେତେବେଳେ ଶକ୍ତି ମିଳିବ। ଏଠୁ ଆପଣ କୌଣସି କାମର ଯଦି ପ୍ରତିକାର କରୁଛନ୍ତି ଜ୍ୟୋତିଷ ଶାସ୍ତ୍ର ଅନୁସାରେ, ଧର୍ମଶାସ୍ତ୍ର ଅନୁସାରେ, ଯେଉଁ ଭାବରେ କରୁଛନ୍ତି, ସବୁବେଳେ କର୍ମକୁ ସଜାଡ଼ି ଦିଅନ୍ତୁ, କାମ ସଜାଡ଼ି ହେଇଯିବ। କର୍ମ ସଜାଡ଼ିଲେ ସେଥିପାଇଁ କି ଚିନ୍ତା ବି କରିବେ କି ନିଷ୍କାମ କର୍ମ କରିବାକୁ ହେବ। କର୍ମକୁ ସଜାଡ଼ିବା ମାନେ ଲୋଭ ମୋହକୁ ତ୍ୟାଗ କରିବା, ସେଇଠି ଆପଣଙ୍କୁ ଆପେ ଆପେ ଭକ୍ତି ଆସିଯିବ। ଭଗବାନଙ୍କ ଉପରେ ଭରସା ଆଉ କର୍ମକୁ ଯଦି ସୁନ୍ଦର ଭାବରେ କରିବେ, ତାହେଲେ ଆପଣଙ୍କର କାମ ପ୍ୟୁରିଫାଏ ହେବ। ଯେତେବେଳେ କାମ ଶୁଦ୍ଧି ହେଇଗଲା, ଭକ୍ତିରେ ଆପଣଙ୍କୁ ଶକ୍ତି ମିଳିଲା, ଏକ ସୁନ୍ଦର ଲାଇଫ୍ ଅନୁଭବ କରିବେ ଆଉ ଆପଣଙ୍କ ଲାଇଫ୍ର ଅନେକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ଆପେ ଆପେ ହେଇଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।